ବିଶ୍ୱାସ କରିବେନି, ଗୋଟେ ମ୍ୟାଜିକ୍ ହେଇଗଲା ଏମିତି, ମାନେ ଅଧଘଣ୍ଟାରେ କମିଗଲା ପେନ୍। ନମସ୍କାର, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ଆଜି ବିଷୟରେ କଥା ହେବି ପାଇଲ୍ସ ବିଷୟରେ। ପାଇଲ୍ସ, ମଳକଣ୍ଟକ, ଭଗନ୍ଦର ଏମିତି ସବୁ ତ କୁହନ୍ତି। ତ ମୁଁ ବି ଜଣେ ପେସେଣ୍ଟ, କାରଣ ମୋର ତ ଡେଲିଭରି ସରିଗଲା। ତ ସେତେବେଳେ ମୋର ମଳକଣ୍ଟକ ବାହାରିଲା, ମାନେ ମୋର କନଷ୍ଟିପେସନ୍ ହେଲା। ତ ମୁଁ ଯାଇ ଡକ୍ଟରଙ୍କୁ ପଚାରିଲି, ମ୍ୟାଡ଼ାମକୁ ପଚାରିଲି କି ମ୍ୟାଡ଼ାମ୍, ମୋର ଏମିତି କନଷ୍ଟିପେସନ୍ ହେଉଛି। ମ୍ୟାଡ଼ାମ୍ କହିଲେ, ତୋର ପାଇଲ୍ସ ଅଛି କି? ମୁଁ କହିଲି, ନା, ମୋର ପାଇଲ୍ସ ନାହିଁ କି ଆମ ଘରେ କାହାର ବି ପାଇଲ୍ସ ନାହିଁ। ମୁଁ ଭାବେ ଯେ ପାଇଲ୍ସଟା ହେଉଛି ବଂଶଗତ, ଏଇଟା ମୋ ମୁଣ୍ଡରେ ସବୁବେଳେ ଥିଲା। ତ ଥରେ ମ୍ୟାଡ଼ାମ୍ ମୋତେ ମେଡ଼ିସିନ ଦେଲେ, ମୁଁ ଖାଇଲି। ମୋତେ କହିଲେ କି ତୁ ଗରମ ପାଣିରେ ବସିବୁ, ମେଡ଼ିସିନ ଖା, ତୋର ଠିକ୍ ହେଇଯିବ। କମିଗଲା, କିନ୍ତୁ ଯଦି ମଟନ୍ ଖାଇଲି, ପୁଣି ସେ ବାହାରିଲା। ତ ମୁଁ ପୁରା ଡରି ବି ଯାଇଥିଲି, ଏଇଟା କ'ଣ ଏମିତି ହେଉଛି। ଆଉ ଯେଉଁ କଷ୍ଟ ଯେଉଁମାନଙ୍କର ପାଇଲ୍ସ ବା ମଳକଣ୍ଟକ ହେଇଥିବ, ସେମାନେ ଜାଣିପାରିବେ ମାନେ କେତେ ଜୋର ପେନ୍, ନା ବସିପାରୁଥିବ ନା ତୁମେ ଶୋଇପାରୁଥିବ। ଗୋଟେ ସବ୍ ମାନେ କ'ଣ କହନ୍ତି, ବସିଲେ କଷ୍ଟ, ବିନ୍ଧା ଦରଜ, ତୁମେ ବସିପାରିବନି ନା ଶୋଇପାରିବନି, ଏତେ ଜୋର କଷ୍ଟ। ତ ମୋର ଯେତେବେଳେ ସେମିତି ହେଲା, ତ ମ୍ୟାଡ଼ାମ୍ ମୋତେ କହିଥିଲେ ଗରମ ପାଣି ବସିବୁ, ବେଟାଡ଼ିନ୍ ଲିକ୍ୱିଡ଼ ପକେଇକିନା ବସିବୁ। ତାପରେ ଆଉ ଅଏଣ୍ଟମେଣ୍ଟ କିଛି ବି ଦେଇନଥିଲେ। ତ ମୁଁ ସେମିତି କିଛି କମିଲାନି। ତ ଏମିତି ଏମିତି ବେଶୀ ବଢ଼ିଗଲା। ତ ମୁଁ ବି ସିଲେଇ କରେ, ଯେଉଁ ସବୁ ଟେଲର୍ କାମ ମୁଁ ସବୁ କରେ। ତ ସିଏ ବି ଗୋଟେ କଥା, କାରଣ ବସିକିରି କାମ କଲେ ସେ ବି ବେଶୀ ବାହାରିବ। ତ ମୁଁ କ'ଣ କଲି ନା, ଦିନକୁ 2 ଥର ଉଷୁମ ପାଣିରେ ବସିଲି, ଲିକ୍ୱିଡ଼ ବେଟାଡ଼ିନ୍। ମୁଁ କ'ଣ କଲି ନା, 2 ଟାଇମ୍ ମୁଁ ପାଣିରେ ବସେ, ଉଷୁମ ପାଣିରେ ଲିକ୍ୱିଡ଼ ବେଟାଡ଼ିନ୍ ପକେଇକିରି ବସେ, କିନ୍ତୁ କିଛି ଅଏଣ୍ଟମେଣ୍ଟ ମୁଁ ଲଗାଏନି। ତାପରେ ଭାବିଲି, ଅଏଣ୍ଟମେଣ୍ଟ ନ ଲଗେଇଲେ ବୋଧେ କିଛି ତ ଅଏଣ୍ଟମେଣ୍ଟ ମ୍ୟାଡ଼ାମ୍ ତ କିଛି ମୋତେ କହିନଥିଲେ ସେତେବେଳେ ଅଏଣ୍ଟମେଣ୍ଟ କ'ଣ ଲଗାଇବା ପାଇଁ। ତ ମୋର ବି ଏତେ ବୁଦ୍ଧି ନଥିଲା। ତ ମୁଁ କ'ଣ କଲି ନା, ଘରେ ଥିବା ଆମର ଯେଉଁ ବୋରୋଲିନ୍, ତାକୁ ମୁଁ ଲଗେଇଲି। ମୁଁ କହିଲି ଦେଖେ, ସିଏ ତ ଆମର ଓଠ ଫାଟିଗଲେ ପୋଡ଼ା ଜଳା ଟିକେ କମେଇ ଦେଉଛି, କାଳେ କମେଇ ଦେବ କି। ମାନେ ସେ ଏତେ ପେନ୍ ହେଉଥାଏ, ମୁଣ୍ଡରେ ବୁଦ୍ଧି ସତ କିଛି ଆସୁନଥାଏ କ'ଣ ଲଗେଇବି କ'ଣ ନାହିଁ। ମୁଁ ବୋରୋଲିନ୍ ଆଣିକି ଲଗେଇଲି। ଉଷୁମ ପାଣିରେ ବସିକିରି ଆସିବି, ଆସିଲା ପରେ ସାଙ୍ଗେ ସାଙ୍ଗେ ବୋରୋଲିନ୍ ଲଗେଇବି। ତ ବୋରୋଲିନ୍ ଟିକେ ଏମିତି ଆଣିକିନା ତ ଆଙ୍ଗୁଠିରେ ଏମିତି ପୁସ୍ କରିକିରି ଏମିତି ଚାରିପଟେ ଏମିତି ଲଗେଇଦିଏ। ତ ଆପଣ ବିଶ୍ୱାସ କରିବେନି, ଗୋଟେ ମ୍ୟାଜିକ୍ ହେଇଗଲା ଏମିତି, ମାନେ ଅଧଘଣ୍ଟାରେ କମିଗଲା ପେନ୍, କମିଗଲା, ଆସ୍ତେ ଆସ୍ତେ ପେନ୍ କମିଲା। ତ ମୁଁ ପୁଣି ସନ୍ଧ୍ୟାବେଳେ ପୁଣି ସେମିତି କଲି। ସନ୍ଧ୍ୟାବେଳେ ପୁଣି ଉଷୁମ ପାଣିରେ ବସିଲି, ବସିକିନା ଲିକ୍ୱିଡ଼ ବେଟାଡ଼ିନ୍ ପକେଇ ବସିଲି। ପୁଣି କ'ଣ କଲି, ସେଥିରେ ଆସିଲା ପରେ ପୁଣି ବୋରୋଲିନ୍ ଲଗେଇଲି। ତ 2-3 ଦିନରେ ମୋର ଫରକ ପଡ଼ିଗଲା, କମିଗଲା ସେ। ତ ମୁଁ ଜାଣିପାରିଲି କି ମୋର ନିଜେ ଖାଇବା କଣ୍ଟ୍ରୋଲ୍ କରିବାର ଅଛି, ସଫିସିଏଣ୍ଟ ମୋତେ ପାଣି ପିଇବାର ଅଛି। ଆଉ ସକାଳେ, ପ୍ରତିଦିନ ସକାଳେ ମୁଁ ଜିରା ଆଉ ଜୁଆଣି, ଧର ଜିରା ଚାମଚ ହେଲେ ଅଧ ଚାମଚ ଜୁଆଣି, ତାକୁ ମୁଁ ପାଣିରେ ପକେଇକିନା ସକାଳେ ତାକୁ ପିଏ। ଆଉ ପାଣି ସଫିସିଏଣ୍ଟ ପିଏ। ଆଉ ଭୁସି ଖାଏ। ଗୋଟେ ସାଙ୍ଗ କହିଲା କି ତୁ ଖିସମିସ୍ ପକେଇ ଖା, ସିଏ କମିଯିବ। ମୁଁ ସବୁ କରିଛି, ମୋତେ ଲାଗିଲା ହଁ, ଆସ୍ତେ ଆସ୍ତେ ସେ ସବୁ କମୁଛି। କିନ୍ତୁ ସବୁଠାରୁ ବେଶୀ କାମ ଦେଲା ଉଷୁମ ପାଣିରେ ବସିବା, ଲିକ୍ୱିଡ଼ ବେଟାଡ଼ିନ୍ ପକେଇକି ଆଉ ବୋରୋଲିନ୍ ଲଗେଇବା। ଏଇଟା ମ୍ୟାଜିକ୍ ଟାଇପ୍ର କାମ କରୁଛି। ତ ମୁଁ ସମସ୍ତଙ୍କୁ ବି ଅନୁରୋଧ କରିବି, କହିବି କି ଆପଣ ଡକ୍ଟର ଚେକଅପ୍ କରନ୍ତୁ। ମୁଁ ଜଣେ ଡକ୍ଟର ନୁହନ୍ତି, ମୁଁ ନୁହେଁ, ବାସ୍ ମୋର ଯଦି କଷ୍ଟ ହେଉଥିଲା, ମୁଁ ଏଇଟା କଲାରୁ ପେନ୍ ରିଲିଫ୍ ହେଲା, ସେଥିଲାଗି ଭାବିଲି ଆପଣ ସମସ୍ତଙ୍କୁ ସେୟାର କରେ। ତ ସମସ୍ତଙ୍କର ଯଦି କାହାର ଭଲ ହେଇପାରୁଥିବ, ମାଆଙ୍କ ଦୟାରୁ ସମସ୍ତଙ୍କ ଦେହ ଭଲ ରହୁ ବାସ୍। ତ ମୁଁ ସେ ଭାବିଲି ଆପଣ ସମସ୍ତଙ୍କୁ ମୁଁ ସେୟାର କରେ। ତ ଆପଣ 2 ଓଳି ଉଷୁମ ପାଣିରେ ବସନ୍ତୁ ଆଉ ଝାଡ଼ା ଦ୍ୱାର ମୁହଁରେ ବୋରୋଲିନ୍ ଲଗାନ୍ତୁ, ତ ନିଶ୍ଚିନ୍ତ ଭାବରେ କମିଯିବ। ଯେଉଁ ପେନ୍ଟା ହେଉଥିବ ନା, କମିଯିବ। ତାପରେ ଆପଣ ଡକ୍ଟର ପରାମର୍ଶ କରନ୍ତୁ, ଡକ୍ଟର ଯେଉଁ ମେଡ଼ିସିନ କହୁଛନ୍ତି ଆପଣ ଖାଆନ୍ତୁ। କିନ୍ତୁ ଏଇଟା କଲେ ନା ଇନଷ୍ଟାଣ୍ଟ ରିଲିଫ୍, ମାନେ ସାଙ୍ଗେ ସାଙ୍ଗେ ପେନ୍ କମିଯିବ। ଏଇଟା ମୋର ହେଇଛି, ମୁଁ ନିଜେ ରୋଗୀ। ଆଉ ଆପଣ ଖାଇବା, ମଟନ୍ ବିଲକୁଲ ଖାଆନ୍ତୁନି। ମୁଁ ତ ମଟନ୍ ଛାଡ଼ି ଦେଇଛି ଖାଇବା। ଆଉ ଯେତେ ପନିପରିବା ଖାଆନ୍ତୁ, ନିଶ୍ଚିନ୍ତ ଭାବରେ କମିଯିବ। ଆଉ ଡକ୍ଟର ପରାମର୍ଶ କରନ୍ତୁ, ତେଣିକି ଡକ୍ଟର ଯାହା କହିବେ। କିନ୍ତୁ ଏଇଟା ଯେଉଁ ପେନ୍ ହେଉଥିବ ନା, ସେଇଟା କମିବା ପାଇଁ ମୁଁ ଏଇଟା କହିଲି। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ମୋର ଭ୍ଲଗ୍ ଚ୍ୟାନେଲ୍, ଆଉ ମୋତେ ସପୋର୍ଟ ବି କରନ୍ତୁ। ଜୟ ମା ଶାରଳା, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ।